ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ମହାଶକ୍ତି ଯନ୍ତ୍ର ବିଷୟରେ କହିବାକୁ ଯାଉଛି। ସେହି ଯନ୍ତ୍ରର ପ୍ରୟୋଗ ଅନେକ ବଡ଼ ବଡ଼ ସିଦ୍ଧ ପୀଠ ଏବଂ ବଡ଼ ବଡ଼ ମନ୍ଦିରରେ ପ୍ରୟୋଗ ହୋଇଥାଏ। ସେହି ଯନ୍ତ୍ରର ପ୍ରଭାବରେ ସେଠିକାର ସମସ୍ତ ଦେବାଦେବୀ ପ୍ରାୟତଃ ଜୀବନ୍ତ ଅବସ୍ଥାରେ ଥାଆନ୍ତି। ତାଙ୍କୁ ଯେକୌଣସି ଭକ୍ତ ଦେଖିଦେଲେ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ତାଙ୍କର ସମସ୍ତ ରୋଗ ଦୂର ହୋଇଥାଏ। ଖାଲି ସେହି ଯନ୍ତ୍ରର ପ୍ରଭାବରେ ସେସବୁ କାର୍ଯ୍ୟ ହୋଇଥାଏ। ତ ଫ୍ରେଣ୍ଡ, ଆପଣମାନେ ଶୁଣିଥିବେ ଏବଂ ଜାଣିଥିବେ, ଆମ ଭାରତରେ ଚାରିପଟେ କୌଣସି ନା କୌଣସି ସିଦ୍ଧ ପୀଠ ସହିତ ବଡ଼ ବଡ଼ ମନ୍ଦିର ଅଛି। ସେହି ମନ୍ଦିରରେ କେବଳ ଏହି ଯନ୍ତ୍ର ସ୍ଥାପନ କରାହୋଇଥାଏ। ତେଣୁ ତାଙ୍କର ସମସ୍ତ କାର୍ଯ୍ୟ ଏହି ଯନ୍ତ୍ର ଦ୍ୱାରା ହୋଇଥାଏ ଏବଂ ପ୍ରାୟତଃ ଏହି ଯନ୍ତ୍ର ଦ୍ୱାରା ସେମାନେ ଜୀବନ୍ତ ଭାବରେ ଥାଆନ୍ତି। ତ ଫ୍ରେଣ୍ଡ, ଆପଣମାନେ ମଧ୍ୟ ଏହା ନିଜ ଘରେ ପ୍ରୟୋଗ କରିପାରିବେ ଏହି ଯନ୍ତ୍ରକୁ। ଯଦି ଆପଣ ଯେକୌଣସି ଦେବୀଙ୍କୁ ଶ୍ରଦ୍ଧା ବିଶ୍ୱାସର ସହିତ ପୂଜା କରୁଥାନ୍ତି କିମ୍ବା ତାଙ୍କୁ ଉପାସନା କରୁଥାନ୍ତି, ତାହେଲେ ଯଦି ଆପଣ ଏହି ଯନ୍ତ୍ରକୁ ସ୍ଥାପନ କରିବେ, ତାହେଲେ ଆପଣଙ୍କର ମନସ୍କାମନା 21 ଦିନ ଭିତରେ ପୂର୍ଣ୍ଣ ହେବ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏହି ସିଦ୍ଧ ଯନ୍ତ୍ର ବିଷୟରେ ହିଁ କହିବାକୁ ଯାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। କ'ଣ କେମିତି ଆଉ କେଉଁ ସମୟରେ କରିବେ, ସବୁ ମୁଁ ଡିଟେଲ୍ସ କହିଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣ ଅଧିକ ମନ୍ତ୍ରଯନ୍ତ୍ର ବିଷୟରେ ଜାଣିବାକୁ ଇଚ୍ଛା ଥିଲେ, ଆପଣ ଆମର ୱେବସାଇଟ୍ www.techbigyan.inକୁ ଯାଆନ୍ତୁ ଏବଂ ସେଠି ଆମେ ଅନେକ ପ୍ରକାର ଯାହା ଓଡ଼ିଆ ଏବଂ ହିନ୍ଦୀରେ ପୋଷ୍ଟ କରୁଛୁ ମନ୍ତ୍ର, ଆପଣ ସେଠୁ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡ, ଆଉ ଗୋଟେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା ଜଣାଉଛି। ଦେଖନ୍ତୁ, ଆମର କିଛି ଭିଡ଼ିଓ ବର୍ତ୍ତମାନ ଡିଲିଟ୍ କରାଯାଇଛି, ତେଣୁ ଆପଣ କିଛି ଭିଡ଼ିଓ ଦେଖିପାରିବେ ନାହିଁ ୟୁଟ୍ୟୁବରେ। ଆଉ ଗୋଟିଏ କଥା ଫ୍ରେଣ୍ଡ, ମୋର ଯେତେ ମଧ୍ୟ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୁଁ ଗୋଟିଏ ଉପହାର ଦେବାକୁ ଚାହୁଁଛି। କେବଳ 108ଟି ଏକା ମୁଁ ଦେଇପାରିବି, ଆଉ ଅଧିକା ଦେଇପାରିବି ନାହିଁ। ତ ସେଇଟା ହେଉଛି ଗୋଟିଏ ଗୋଟିଏ ତାବିଜ। ତ ଫ୍ରେଣ୍ଡ, ସେଇ ତାବିଜ କ'ଣ କ'ଣ କାମ କରିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ ହେଲା ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ଭୂତ ପ୍ରେତ ଠାରୁ ରକ୍ଷା, ଶତ୍ରୁ ବିନାଶ, ବେପାର ବୃଦ୍ଧି, ଗ୍ରହଦୋଷ ଖଣ୍ଡନ, ବିଦ୍ୟା ବୃଦ୍ଧି, ଧନ ବୃଦ୍ଧି ପାଇଁ ସେହି ତାବିଜ କାମ କରିବ। ତ ଫ୍ରେଣ୍ଡ, ମୁଁ ସେହି ତାବିଜ ଏବେ ବନେଇ ନାହିଁ, କିନ୍ତୁ ବନେଇଲେ ମୁଁ ଆପଣଙ୍କୁ ଜଣେଇଦେବି। କିନ୍ତୁ ମୁଁ ସୂର୍ଯ୍ୟ ପରାଗ ଦିନ ସେସବୁ ସଂଗ୍ରହ କରିଛି। ସେଥିପାଇଁ ଯେଉଁ ତାବିଜ ପାଇଁ ଯାହା ଯାହା ଦରକାର ପଡ଼ିଥାଏ, ସେସବୁ ମୁଁ ସଂଗ୍ରହ ଅଲରେଡ଼ି କରିନେଇଛି। କିନ୍ତୁ ଫ୍ରେଣ୍ଡ, ସେସବୁ ମୁଁ ତିଆରି କରିନାହିଁ। ଯେତେବେଳେ ମୁଁ ତିଆରି କରିବି, ସେତେବେଳେ ଆପଣ ସମସ୍ତଙ୍କୁ ଗୋଟିଏ ଗୋଟିଏ ନିଶ୍ଚୟ ବାଇ ପୋଷ୍ଟ ସେଣ୍ଡ କରିଦେବି। କିନ୍ତୁ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଆପଣଙ୍କ ନାମ, ଗ୍ରାମ, ଆଡ୍ରେସ୍ ଯାହା ଅଛି ଏବଂ ଫୋନ୍ ନମ୍ବର ପ୍ରୋଭାଇଡ଼ କରିବାକୁ ପଡ଼ିବ। ତେଣୁ ଆପଣ ପ୍ଲିଜ୍ ଆମ ସହିତ ଯୋଗାଯୋଗ କରନ୍ତୁ, ଯାହାକି କମେଣ୍ଟରେ କିମ୍ବା ଆପଣ ଆମ ୱେବସାଇଟ୍ରେ ମଧ୍ୟ ଯେଉଁ ଫର୍ମ ଅଛି, ସେଠି ଆପଣ ଯେଉଁ କଣ୍ଟାକ୍ଟ ଅସ୍ରେ ଯଦି ଆପଣ ଆଡ୍ରେସ୍ ଲେଖିକି ପଠାଇବେ, ତାହେଲେ ଆମେ ସେଇ ଆଡ୍ରେସ୍ ମଧ୍ୟ ସେଣ୍ଡ କରିବୁ। କିନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ କିଛି ଟଙ୍କା ପେ କରିବାକୁ ପଡ଼ିବ। ଦେଖନ୍ତୁ, ଫ୍ରିରେ ତ କୌଣସି ପୋଷ୍ଟାଲ ଆପଣଙ୍କୁ ସେସବୁ ପହଞ୍ଚାଇ ପାରିବ ନାହିଁ, କିମ୍ବା ମୁଁ ତ ଆପଣଙ୍କୁ ତାବିଜ କିଣିକି ଦେଇପାରିବି ନାହିଁ ନା। ସେଇଟା ଏକା ଆପଣଙ୍କୁ ସେଥିପାଇଁ କିଛି ପଇସା ପେ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ 1000 ନୁହେଁ କି 500 ନୁହେଁ କି 300 400 ନୁହେଁ, ଆପଣଙ୍କୁ କମ୍ ସେ କମ୍ 100 150 ଟଙ୍କା ଲାଗିପାରେ, ଯାହାକି ପୋଷ୍ଟାଲ ଏବଂ ତାବିଜର ମୂଲ୍ୟ। ଆଉ ଯାହା ଚେରିମୂଲି, ସେସବୁ ମୁଁ ଆପଣଙ୍କୁ ଫ୍ରିରେ ଦେଇଦେବି। ତ ଫ୍ରେଣ୍ଡ, ଯେତେବେଳେ ମୁଁ ଆପଣଙ୍କୁ ଏସବୁ କହିବି, ଯେତେବେଳେ ରେଡ଼ି କରିବି, ସେଇ ସମୟରେ ଏକା କହିବି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ସେଇ ଯନ୍ତ୍ର ବିଷୟରେ କହୁଛି। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଯନ୍ତ୍ରଟି ଶୋ ହେଉଛି, ଏଇଟା ହେଲା ସେହି ଚମତ୍କାରୀ ଯନ୍ତ୍ର। ତ ଦେଖନ୍ତୁ, ପ୍ରଥମେ ଏହି ଯନ୍ତ୍ରକୁ ଆପଣ ଭଲ ଭାବେ ଦେଖନ୍ତୁ ଆଉ ଆପଣ କୌଣସି କାଗଜରେ ଲେଖିକି ରଖନ୍ତୁ, ବୁଝିଲେ? ତାପରେ ଏହି ଯନ୍ତ୍ରକୁ ଲେଖିଲେ, ତାପରେ ଏହାକୁ କେଉଁଠି ଲେଖିବେ, ସେଇଟା ଆପଣ ଭଲ ଭାବେ ଶୁଣି ରଖନ୍ତୁ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଗୋଟିଏ ତାମ୍ର ପତ୍ର ଦରକାର ପଡ଼ିବ। ତାମ୍ରପତ୍ର ଏଇଟା ଆପଣ ପୂଜା ଦୋକାନରେ ପାଇପାରିବେ। ତାମ୍ରପତ୍ର ସେଠି ମାଗିଲେ ସେ ଦେଇଦେବ। ତାପରେ ଯେମିତି ଆପଣଙ୍କ ସ୍କ୍ରିନ୍ରେ ଯନ୍ତ୍ର ଅଛି, ସେମିତି ହିଁ ଆପଣ ଲେଖିବେ, ବୁଝିଲେ? ତାପରେ ଆପଣ ଏହି ଯନ୍ତ୍ରକୁ ଆପଣଙ୍କ ଘରେ ଯେକୌଣସି ଦେବୀଙ୍କ ମୂର୍ତ୍ତି ତଳେ ସ୍ଥାପନ କରିବେ। ତ ଫ୍ରେଣ୍ଡ, ସ୍ଥାପନ ଆପଣ କେଉଁ ହିସାବରେ କରିବେ? ତାନ୍ତ୍ରିକ ପୂଜାବିଧି ମାଧ୍ୟମରେ ହିଁ ଆପଣ ଏହା ସ୍ଥାପନ କରିବେ, ବୁଝିଲେ? ଯଦି ଆପଣ ତାନ୍ତ୍ରିକ ପୂଜାବିଧି ଜାଣିନାହାନ୍ତି, ତାହେଲେ ମୁଁ ଅତି ଶୀଘ୍ର ଆପଣଙ୍କୁ ଗୋଟିଏ ଭିଡ଼ିଓ ପୋଷ୍ଟ କରିଦେବି ଯେ ତାନ୍ତ୍ରିକ ପୂଜାବିଧି କେମିତି କରାଯାଏ। ତଥାପି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ବୋଧେ, ସେଇ ଭିଡ଼ିଓ ମଧ୍ୟ ଡିଲିଟ୍ ହେଇଯାଇଥିବ ୟୁଟ୍ୟୁବରୁ। ତଥାପି ମୁଁ ଚେଷ୍ଟା କରିବି ଆଉ ଥରେ ଭିଡ଼ିଓ ଅପଲୋଡ଼ କରିଦେବି ଏହି ଯାନ୍ତ୍ରିକ ଏବଂ ତାନ୍ତ୍ରିକ ପୂଜାବିଧି। ତ ଫ୍ରେଣ୍ଡ, ଏହାଦ୍ୱାରା କ'ଣ ହେବ କି ସେହି ଆପଣଙ୍କ ଘରେ ଯେଉଁ ମୂର୍ତ୍ତି ଥିବ, ସେ ଅଲରେଡ଼ି ଜୀବନ୍ତ ପ୍ରାୟ ହୋଇଯିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ମାତ୍ର 21 ଦିନ ଭିତରେ। ଦେଖନ୍ତୁ ଫ୍ରେଣ୍ଡ, କିନ୍ତୁ ଆପଣଙ୍କୁ ଏଥିପାଇଁ ଶ୍ରଦ୍ଧା ବିଶ୍ୱାସର ସହିତ ପୂଜାବିଧି କରିବାକୁ ପଡ଼ିବ। ଆଉ ଏମିତି ନୁହେଁ ଯେ ଆପଣ କେବେ କେଉଁ ସମୟରେ ଦିନ 12ଟାରେ ପୂଜା କଲେ, କେଉଁ ସମୟରେ ପାହାନ୍ତିଆରେ ପୂଜା କରିବେ, କେଉଁ ସମୟରେ 8ଟାରେ ପୂଜା କରିବେ, ସେମିତି ନୁହେଁ। ଆପଣ ଗୋଟିଏ ରେଗୁଲାରଲି ଟାଇମ୍ରେ ସେସବୁ ପୂଜାବିଧି କରିବାକୁ ପଡ଼ିବ। ତେବେ ହିଁ ଆପଣଙ୍କର ସବୁ ସମସ୍ୟା ଦୂର ହେବା ସହିତ ସ୍ୱୟଂ ଯେକୌଣସି ଦେବୀକୁ ଆପଣ ପୂଜା କରୁଥାନ୍ତୁ ନା କାହିଁକି, ଦୁର୍ଗା, କାଳୀ, ଯିଏ ବି ହେଉ, ଯେଉଁ ମୂର୍ତ୍ତି ହେଲେ ମଧ୍ୟ ଚଳିବ, ସେଇ ଦେବୀ ଆପଣଙ୍କ ଠାରେ ନିଶ୍ଚୟ ପ୍ରସନ୍ନ ହେବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହା ପ୍ରୟୋଗ କରିବେ ଯଦି ଦରକାର ଥିଲେ। ଆଉ ଯଦି ଦରକାର ନାହିଁ, ତାହେଲେ ଆପଣ କରନ୍ତୁ ନାହିଁ। ଯେଉଁମାନଙ୍କୁ ଦରକାର ଅଛି, ସେମାନେ ହିଁ କରନ୍ତୁ। ଓକେ ଫ୍ରେଣ୍ଡ, ଦେଖା ହେବ ଆଉ ଗୋଟେ ଟପିକ୍ରେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।